ବର୍ଷାରେ ବେହାଲ ସ୍ଥିତି। କନ୍ଦାଇଲାଣି ଲଘୁଚାପ ଜନିତ ବର୍ଷା। ଲଗାଣ ବର୍ଷାର ବେହାଲ ରାଜ୍ୟ ସ୍ଥିତି। ବର୍ଷା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ନାନା ସମସ୍ୟାରେ ଫସି ରହିଛନ୍ତି। ଗୋଟେ ପଟେ ଫସଲ ଉଜୁଡ଼ିଥିବା ବେଳେ ଅନ୍ୟପଟେ ଲୋକଙ୍କ ଘର ଭାଙ୍ଗିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କୋରାପୁଟ ନାରାୟଣପାଟଣାରେ ମଧ୍ୟ ସମାନ ଅଭିଯୋଗ ହୋଇଛି। ଲଗାଣ ବର୍ଷା ପାଇଁ ଲୋକଙ୍କ ଘରେ ପାଣି ପଶିଥିବା ବେଳେ କିଛି ଘର ଭାଙ୍ଗିଥିବା ନଜର ଆସିଛି, ଯେଉଁଥିପାଇଁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାରାୟଣପାଟଣା ସଦର ମହକୁମା ସ୍ଥିତ ଚମ୍ପିକଟା ସାହିରେ ବିପର୍ଯ୍ୟସ୍ତ ହୋଇଛି ଅବସ୍ଥା। ଅନ୍ୟପଟେ ତଳମେଟିଂ ଓ ବୋରିପୁଟ ରାସ୍ତା ଉପରେ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ରିପୋର୍ଟ, ଓଡ଼ିଶା ହାଲଚାଲ।